ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁରର ବିଏନ୍ ହାଇସ୍କୁଲ ନିକଟରେ କୌଣସି କାରଣବଶତଃ ଏକ ମୁର୍ମୂଷ ଅବସ୍ଥାରେ ଅଜଣା ଗାଈ ରାସ୍ତା ଉପରେ ପଡ଼ି ରହିଥିଲା। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମୁର୍ମୂଷ ଅବସ୍ଥାରେ ଥିବା ଗାଈଟିକୁ ଉଦ୍ଧାର କରିଥିଲେ ଏବଂ ପଶୁ ଚିକିତ୍ସକକୁ ଡକାଇ ତାର ଉପଯୁକ୍ତ ସେବା ଶୁଶ୍ରୂଷା କରାଇ ଆନନ୍ଦପୁର 3 ନମ୍ବର ୱାର୍ଡ଼ର ବାସିନ୍ଦା ପାର୍ଥସାରଥୀ ବେହେରାଙ୍କୁ ଗାଈଟିର ଯତ୍ନ ନେବା ପାଇଁ ତାକୁ ଦିଆଯାଇଛି। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ମୁଖ୍ୟ ଶ୍ରୀଯୁକ୍ତ ରଞ୍ଜିତ ନାୟକ, ଫାୟାରମ୍ୟାନ୍ ଅଭିମନ୍ୟୁ ଦାସ, ସୁଶାନ୍ତ ଦାସ, ସଂଗ୍ରାମ ସାମଲ, ଗାଡ଼ି ଚାଳକ ସଞ୍ଜିତ ରାଜ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTN TV.